ଆସନ୍ତୁ ଶୁଣିବା ପରଶୁରାମ ବେହେରାଙ୍କର ଏକ ନୂଆ ଗଳ୍ପ କାହାର ବୁଦ୍ଧି କେତେ। କଥନ ପ୍ରଦୀପ ମଲ୍ଲିକ। ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ଅରମା ବଣ, ତାରି ଭିତରୁ ବାହାରି ଆସିଲା କଟାସଟିଏ। ପ୍ରଥମେ ତାର ଦେଖାହେଲା ଗୋଟେ ବିଲୁଆ ସହିତ। ସେ ତାକୁ ଦେଖୁ ଦେଖୁ କହିଲା, କି ହୋ କଟାସ ଭାଇ, କ'ଣ ରାତିରେ ଶୋଇନ କି? ଆଖି ତ ଫୁଲା ଫୁଲା ଦିଶୁଛି, କେଉଁଠିକି ଶିକାର କରି ଯାଇଥିଲ କି? ବିଲୁଆ ପଚାରିଲା। କଟାସ କହିଲା, ସତ କଥା ବିଲୁଆ ଭାଇ, ପ୍ରକୃତରେ ମୁଁ ଏଇ କେଇଦିନ ହେଲା ଭଲରେ ଶୋଇପାରୁନି। କଥା କ'ଣ କି, ଗାଁ ଭିତରେ ପ୍ରଧାନ ଘର କୁକୁଡ଼ା ଭାଡ଼ିରେ ଗୁଡ଼ାଏ ଛନଛନିଆ କୁକୁଡ଼ା ଅଛନ୍ତି। କେମିତି ସେଥିରୁ ଗୋଟିଏ ଆଣି ଖାଇବି ସେଇ ମୋର ଚିନ୍ତା। ତେବେ ଅସୁବିଧା କ'ଣ? ବିଲୁଆ ପଚାରିଲା। କଟାସ କହିଲା, ପ୍ରଧାନ ଘରେ ଗୋଟିଏ କାଳିଆ କୁକୁର ଜଗିଛି ତାକୁ, ତେଣୁ ମୋର ତାକୁ ବହୁତ ଡର। ଗୋଟେ ଉପାୟ ବାହାର କରନ୍ତୁ କି ଭଲ ଭୋଜିଟିଏ ମିଳିଯାଆନ୍ତା। ହଉ ଠିକ୍ ଅଛି, ଆଜି ରାତିକି ଆସେ ଦେଖିବା। ଏତିକି କହି ବିଲୁଆ ଚାଲିଗଲା। ରାତିକୁ ବିଲୁଆ ଆସି ପହଞ୍ଚିଗଲା। କଟାସ ବି ଅପେକ୍ଷା କରିଥିଲା। ଦୁହେଁ ମିଶି ବିଚାର କଲେ, କଟାସ ଯାଇ ସେଇ କୁକୁର ଆଗରେ ଏପାଖ ସେପାଖ ହେବ, କୁକୁର ତାକୁ ଗୋଡ଼େଇ ଆସିବ। ସେତିକି ବେଳେ ବିଲୁଆ କୁକୁଡ଼ାଟିଏ ଟାଣି ନେଇ ପଳେଇ ଆସିବ। ଦୁହେଁ ମିଶି ଅଧା ଅଧା ବାଣ୍ଟି ଖାଇବେ। ତାହା ହିଁ ହେଲା। ଦୁହେଁ ଯାଇ ରାତିରେ ପ୍ରଧାନ ଘର ପାଖରେ ପହଞ୍ଚିଲେ। କଟାସକୁ ଦେଖିବା କ୍ଷଣି କାଳିଆ କୁକୁରଟା ଭୋ ଭୋ ହୋଇ ଗୋଡ଼େଇ ଆସିଲା। କଟାସ ଦୂରକୁ ଦୂରକୁ ଧାଇଁ ଆସି ଶେଷରେ ଗୋଟିଏ ଗଛକୁ ଚଢ଼ିଗଲା। କୁକୁର ଗୋଡ଼େଇ ଆସି ସେଇ ଗଛ ମୂଳରେ ଭୁକିବାରେ ଲାଗିଲା। କିଛି ସମୟ ପରେ କାଳିଆ କୁକୁର ସେଠାରୁ ଚାଲିଗଲା ପରେ କଟାସ ଗଛରୁ ଓହ୍ଲାଇଲା। ଠିକଣା ଜାଗାରେ ଆସି ପହଞ୍ଚିଲା। ସେତେବେଳକୁ ବିଲୁଆ କୁକୁଡ଼ା ମାଂସତକ ଖାଇଦେଇ ଆରାମରେ ବସିଛି। କଟାସ ପଚାରିବାରୁ ବିଲୁଆ କହିଲା, କୁକୁଡ଼ାଟାକୁ ମୁଁ ଖାଇଦେଇଛି, ତୁ ଆସିବାକୁ ବହୁତ ଡେରି କଲୁ। କୁକୁଡ଼ାକୁ ଏତେବେଳେ ଯାଏ ରଖିଥିଲେ ମାଂସ ପଚି ଯାଇନଥାନ୍ତା? ଖାଉ ଖାଉ ସବୁ ଖାଇଦେଲି। ତୁ ଯା, ଆଉ ଦିନେ ଆଣିଲେ ଦେଖିବା। ଏତିକି କହି ବିଲୁଆ ତା ଗାତ ଭିତରକୁ ପଶିଗଲା। ବିଚରା କଟାସ ରାଗରେ ଦାନ୍ତ କାମୁଡ଼ି ଫେରିଗଲା ତା ବସାକୁ। ସେଇଦିନରୁ କଟାସର ଚିନ୍ତା ହେଲା କେମିତି ବିଲୁଆକୁ ଉଚିତ ଶିକ୍ଷା ଦେବ। ଦିନେ ଖରାବେଳଟାରେ ପ୍ରଧାନ ଘର କୁକୁଡ଼ା ଦାଣ୍ଡରେ ବୁଲୁଥିବା ବେଳେ କଟାସ ଛକି ଛକି ଯାଇ ସେଥିରୁ ଗୋଟିଏ ଟାଣି ନେଇ ଧାଇଁଲା। ଅନ୍ୟ କୁକୁଡ଼ାମାନେ ଛାନିଆରେ କେଁ କାଁ ରଡ଼ି କରି ଦାଣ୍ଡ କମ୍ପେଇ ଦେଲେ। ଶବ୍ଦ ଶୁଣି ପ୍ରଧାନ ବୁଢ଼ା ଆଉ ତା ପୁଅମାନେ ଧାଇଁ ଆସିଲେ। ଦେଖିଲେ କଟାସ କୁକୁଡ଼ାକୁ ନେଇଯାଉଛି। ଠେଙ୍ଗା ବାଡ଼ି ଧରି ସମସ୍ତେ ଧାଇଁଲେ ତା ପଛେ ପଛେ। କଟାସ ତୀର ବେଗରେ ଧାଇଁଥାଏ ଆଗେ ଆଗେ। ପୋଖରୀ ହୁଡ଼ାରେ ପହଞ୍ଚି କଟାସ ପଶିଗଲା ବିଲୁଆ ଗାତରେ। କୁକୁଡ଼ାଟାକୁ ବିଲୁଆ ଆଗରେ ରଖିଦେଇ କଟାସ କହିଲା, ବିଲୁଆ ଭାଇ, ଏଇ କୁକୁଡ଼ାଟାକୁ ତୁ ରଖିଥା, ମୁଁ ମୁହଁ ହାତ ଧୋଇ ଆସେ, ସାଙ୍ଗ ହୋଇ ଖାଇବା। ଏତିକି କହି ସଙ୍ଗେ ସଙ୍ଗେ ସେ ଗାତରୁ ବାହାରି ପଳାଇଲା। ପ୍ରଧାନ ବୁଢ଼ା ଆଉ ତା ପୁଅମାନେ ଆସି ବିଲୁଆ ଗାତକୁ ଖୋଳି ପକାଇଲେ। ଛାନିଆରେ ବିଲୁଆ ପଦାକୁ ବାହାରି ଆସିବା କ୍ଷଣି ସେମାନେ ବିଲୁଆ ପିଠିରେ ବସେଇ ଦେଇଗଲେ ପାହାର ଉପରେ ପାହାର। ତାପରେ କୁକୁଡ଼ାଟାକୁ ନେଇ ସେମାନେ ଘରକୁ ଫେରିଗଲେ। ଦରମରା ହୋଇ ପଡ଼ିଥିବା ବିଲୁଆ ପାଖକୁ ଆସି କଟାସ କହିଲା, ଚାଲ ବିଲୁଆ ଭାଇ, କୁକୁଡ଼ା ମାଂସ ଡେରି ଯାକେ ରହିଲେ ପଚିଯିବ ଯେ। ରାଗରେ ବିଲୁଆ ଗର୍ଜି ଉଠି କଟାସକୁ କାମୁଡ଼ି ପକାଇବାକୁ ଉହୁଙ୍କି ଆସିଲା, ମାତ୍ର ତଳୁ ଉଠି ପାରିଲା ନାହିଁ। ପ୍ରଧାନ ବୁଢ଼ାର ଠେଙ୍ଗା ମାଡ଼ ଖାଇ ତା ଅଣ୍ଟା ଭାଙ୍ଗି ଯାଇଥିଲା। ଦୂରରୁ ଥାଇ କଟାସ କହିଲା, ଦେଖିଲୁ ତ ବିଲୁଆ ଭାଇ, କାହାର ବୁଦ୍ଧି କେତେ?
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।